ଆପଣଙ୍କ ନାଁ କ'ଣ?
ମୋର?
ହଁ।
ମୋର ନାଁ ହେଉଛି।
ତାଙ୍କ ନାଁ ସେ ଭୁଲି ଯାଇଛନ୍ତି ଆକ୍ଚୁଆଲି କହିବା ପାଇଁ ସେ ମାସ। ମାଟି କାନ୍ଥ ଫାଟିକି ପୁରା ଆଁ କରିଛି ଆଉ ନଡ଼ା ଦିଆହେଇଛି। ଏଇଟା ତ ବୋଧେ ବର୍ଷା ଦିନେ ଗଳୁଥିବ ବୋଧେ ମୋତେ ଲାଗୁଛି।
ରାସ୍ତା ଅସୁବିଧା, ପାଣି ଅସୁବିଧା ସବୁ ଅଛି।
ହୁଁ।
ହଁ।
ଆଉ କେଉଁ କ୍ଲାସ୍ ପୁଅ ପଢ଼ୁଛୁ?
ଏଥରକା ତ ଯାଉନି।
ଯାଉନୁ? କେଉଁ କ୍ଲାସ୍ ଯାକେ ପଢ଼ିଛୁ ତୁ?
ପଞ୍ଚମ।
ଆଉ ପଢ଼ିନୁ ପାଠ?
ନାଇଁ।
କେତେ? ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଜନଜାତିଙ୍କ ଦୁଃଖ ଯେତେ କହିଲେ ସରୁନି। ଏଠି ଜନଜାତି ତ ବହୁତ ଅଛନ୍ତି ଆଉ ତାଙ୍କ ଦୁଃଖ ବି ବହୁତ। ଚାଲନ୍ତୁ, ଏଇଭଳି କିଛି ପରିସ୍ଥିତିରେ ଆମେ ଗୋଟେ ନୂଆ ବ୍ଲଗ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଆଜି ମୁଁ ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର ଟଣ ପଞ୍ଚାୟତର ଗୋବିନ୍ଦପୁର ଗାଁରେ। ଆଉ ଆଜି ପାଗ ପୁରା ମେଘୁଆ ଅଛି। ମେଘୁଆ ପାଗରେ ପୁରା ଶୀତ ବହୁତ ହେଉଛି। ଚାଲନ୍ତୁ, ଏଇ ଶୀତରେ ତାଙ୍କର ଜୀବନଚର୍ଯ୍ୟା କେମିତି ଅଛି ସେଟାକୁ ପଚାରି ବୁଝିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଆରମ୍ଭରୁ ଏମିତି କିଛି ଭ୍ୟୁ ଦେଖିବା ପାଇବେ। ପିଚୁ ରାସ୍ତା ଯାଇଛି ଆଉ ଡାଳପତ୍ରରେ ଘେରା ହେଇଛି ଫସଲକୁ। ଟୋଟାଲ ରାସ୍ତାଟା ପାଖାପାଖି 500 ମିଟର ଏମିତି ବାଡ଼ରେ ଘେରା ହେଇଛି। ଆଉ ଗାଁର ଭ୍ୟୁ ଏମିତି କିଛି ଅଛି। ଟାଇଲି ଆଉ ଛପର ଘର ଅଛି, ସବୁ ନୂଆଣିଆ ଚାଳ ଘର ଆସିଛି ଭାରି। ଆଉ ପିଇବା ପାଣିର ବ୍ୟବସ୍ଥା ଅଛି। ଭଲ ପାଣି ଆସୁଛି ନାଇଁ କି? ନଳକୂଅରୁ ଭଲ ଅଛି। ଆଉ ତାଙ୍କ ଘର ଦେଖନ୍ତୁ, ପୁରା କଳା ମାଟିରେ ଲିପାପୋଛା କରାହେଇଛି। ଆଉ ତାଙ୍କ ଗାଁ ଘର ଭିତରକୁ ଯାଇକି ଆମେ ତାଙ୍କ ଘରର ହାଲଚାଲ ବୁଝିବା। ତାଙ୍କର ଟିଣ କବାଟ, କାଠ ଅଛି ଆଉ କବାଟ ସାଉଣ୍ଡ ଆସୁଛି। ଆଉ ମାଟି ଘର, ଗୋଟେ କନ୍ଥା ଘୋଡ଼ା ହେଇଛି ଆଉ ଲିପାପୋଛା କରାହେଇଛି। ପୁରା କଳା ମାଟି ଲିପାପୋଛା କରାହେଇଛି ଆଉ ଝୋଟି ପକାହେଇଛି। ଅଲଗା କମ୍ବିନେସନ୍ ଅଛି, ବହୁତ ବଢ଼ିଆ ଅଛି। ଆଉ ଏଇଟା ଗୋଟେ ନୂଆଣିଆ ଟାଇଲି ଘର ଅଛି। ଏଇଟା ତାଙ୍କର ଆଜବେଷ୍ଟ ଘରଟା। ଏଇ ଝୋଟି କେବେ ଦିଆଯାଇଥିଲା ଆପଣଙ୍କର? ଆଜ୍ଞା? ରାସ ଦିନ। ଆପଣଙ୍କ ଗାଁରେ କେବେ ରାସ ହେଇଥିଲା? ଏ ହେଲାଣି ମାସେ 2 ମାସ ନାଇଁ କି? ଆପଣଙ୍କ ଘର ଏଇଟା ନାଇଁ କି? ଆପଣଙ୍କୁ କ'ଣ ଘର ମିଳିନି?
ନାଇଁ।
ଓହୋ। ମାନେ ଘର ରେସନ କାର୍ଡ଼ ଚାଉଳ ମିଳିଯାଉଛି, ଘର କିନ୍ତୁ ଆପଣଙ୍କୁ ମିଳିନି। ତ ଏଇ ଘର ତ ପୁରା ମାନେ ପୁରା କାନ୍ଥ ବି ଫାଟି ଯାଇଛି ଆପଣଙ୍କର। କାନ୍ଥ ଫାଟିକି ପୁରା ସେପଟୁ ଲାଇଟ୍ ଆସୁଛି ନାଇଁ କି? ତ କେମିତି କ'ଣ ରହୁଛନ୍ତି ଆପଣ?
ରହୁଛୁ ସେଇଭଳିଆ ଆଉ।
ଆପଣଙ୍କ ଗାଁ ନାଁ କ'ଣ? ଏଇ ଗାଁ ନାଁ କ'ଣ?
ଗୋବିନ୍ଦପୁର ଯାଉଁ ସେଇ।
ଗୋବିନ୍ଦପୁର ଜଙ୍ଗସୀ, ମାନେ ଏଇଟା ହେଉଛି ବାଂଶପାଳ ବ୍ଲକରେ ହିଁ ଆସୁଛି। ମାଟି କାନ୍ଥ ଫାଟିକି ପୁରା ଆଁ କରିଛି ଆଉ ନଡ଼ା ଦିଆହେଇଛି। ଏଇଟା ତ ବୋଧେ ବର୍ଷା ଦିନେ ଗଳୁଥିବ ବୋଧେ ମୋତେ ଲାଗୁଛି।
ନାଇଁ, ନଳା ସାଇନି।
ଓହୋ। ଆଉ ବଢ଼ିଆ ସୁନ୍ଦର ପେଣ୍ଟିଂ କରାହେଇଛି। କଳା ମାଟିରେ ନାଲି ଆଉ ଧଳାରେ ଝୋଟି ପକାଇଛି। ଅତି ସୁନ୍ଦର, କିନ୍ତୁ ଉପର କଣ୍ଡିସନ୍ କାଫି ଖରାପ ଅଛି। ଭିତରର ସ୍ଥିତି ଦେଖିବା କେମିତି କ'ଣ ତାଙ୍କ ଘର ଅଛି। ଏଠି ଆଲଣା ଅଛି, ଛତା ଆଉ ବାକ୍ସ ବି ଅଛି ନାଇଁ କି? ବହୁତ ବଢ଼ିଆ, ଭଲ ଭଲ ଜିନିଷ ଆପଣଙ୍କର ଅଛି। କୋଲା ଅଛି, ଏଠି ଚୁଲି ରଖାହେଇଛି, ବଟ୍ ଚାଳ କଣ୍ଡିସନ୍ ଟିକେ ଖରାପ ଅଛି ନାଇଁ କି? ଟୋଟାଲି ଏମିତି କିଛି ତାଙ୍କ ଘରର ଦୃଶ୍ୟ ଅଛି। ଆଉ ଗୋଟେ ଟିଣ କବାଟ ଦିଆହେଇଛି। ଏଟା ପକ୍କା ରାସ୍ତା ଆସିଛି, ବିଜୁଳି ବି ଆସିଛି, ବଟ୍ କାହାକୁ ବି ସିଙ୍ଗିଲ୍ ପିସ୍ କାହାକୁ ଗୋଟେ ଛାତ ଘର ମିଳିନି। ଆଉ ତାଙ୍କ ଘର ଦେଖନ୍ତୁ, କେତେ ସୁନ୍ଦର ବାଡ଼ ଦିଆହେଇଛି। ଗୋଟିଏ ଟାଇପ୍ର ଡାଳରେ ତାଙ୍କ ଘରକୁ ଘେରା ହେଇଛି। ଗୋଟେ ଖେଳ ଖେଳୁଛନ୍ତି ଏଇଟା। ପୁଅଟା କି ଖେଳଟା?
ଏଟା ଗାଛା ଖେଳ।
ଗାଛା। ହଁ, ଏଇଟା ବୋତଲର ଠିପିରେ ଖେଳା ହେଉଛି ନାଇଁ କି? କେଉଁ କ୍ଲାସ୍ ପଢ଼ୁଛ ତମେ?
ଷଷ୍ଠ।
ଷଷ୍ଠ। ଆଉ ସେଇ ପୁଅ?
ସିଏ ତୃତୀୟ।
ତୃତୀୟ। କେଉଁ ସ୍କୁଲରେ ପଢ଼ୁଛ ତୁ? ମାନେ ଏଠି ମାନେ କେଉଁଠି?
ପାଞ୍ଚ।
ହଁ?
ପାଞ୍ଚ କାକୁଡ଼ିଆ ମା।
କାକୁଡ଼ି ଆମ୍ବାରେ ଯାଇକି ପଢ଼ୁଛ। ମାନେ ତମର ଏଇଟା ବାଂଶପାଳ ବ୍ଲକରେ, କିନ୍ତୁ ତମେ ଯାଇକି ପଢ଼ୁଛ ତେଲକୋଇ ବ୍ଲକରେ ଯେଉଁ ସ୍କୁଲ ଅଛି ନାଇଁ କି? ଠିକ୍ ଅଛି, ଖେଳ ଷ୍ଟାର୍ଟ।
କଠିନ ଲାଗିଲି।
ଗାଛା ଖେଳୁଛନ୍ତି, ଗୋଟେ ନୂଆ ଟାଇପ୍ର ଖେଳଟା।
ତାଙ୍କ କାହାରି ପାଦରେ ଚପଲ ନାହିଁ।
ବାବୁନି ଜୁଆଙ୍ଗ।
କ'ଣ କହିଲେ?
ବାବୁନି ଜୁଆଙ୍ଗ।
ବାବୁନି ଜୁଆଙ୍ଗ।
ବାବୁନି ଜୁଆଙ୍ଗ।
ହଁ।
ଆପଣଙ୍କ ଘରଟା କୋଉଠି? ଆପଣଙ୍କୁ ତ ଆପଣ ଏଇ ଗାଁରେ ତ ଆପଣଙ୍କୁ କାହାକୁ ବି ପକ୍କା ଘର ମିଳିନି।
ହଁ, ଏଇଟା ବସିଥିଲୁ ଯେ।
ହଇ ଦେଖ ଆଜ୍ଞା, ଇଏ
ନାଇଁ ପରା।
ଏଇଟା ବୋଧେ ଗୋଟେ ଛାତ ଘର କାହାକୁ ମିଳିଯାଇଛି,
ଏଇଟା
ଏଇଟା ନବୀନା ଜୁଆଙ୍ଗକୁ
ନାଇଁ କି?
ନବୀନା ଜୁଆଙ୍ଗ।
ହଁ ହଁ
ଯାଇ ଓଡ଼ିଶା ବାହାରେ ଯାଇକିନା ପିଣ୍ଡିଆ ଥିଲା ଆଜ୍ଞା, ପିଣ୍ଡିଆ ଥିଲା, ଓଡ଼ିଶା ବାହାରେ ଯାଇକିନା ଘର
ଟଙ୍କା।
ହଁ ହଁ,
କରିଲା ଆଜ୍ଞା।
ହଁ।
ଠିକ୍ ଅଛି। ଭଲ, ତାଙ୍କ ଲୋକମାନେ ମଧ୍ୟ ତାଠୁ ଅଧିକ ଭଲ। ଆଉ ଘର ବିଷୟରେ କ'ଣ କହିବି, ଘର ତ ତାଠୁ ବି ଆହୁରି ଭଲ। ଘର ଦେଖନ୍ତୁ, ଟାଇଲି ଘର, କିନ୍ତୁ ତାକୁ ଧଳା ନାଲି ମାଟିରେ ପୁରା ଲିପିକି ପୁରା ଫୁଲ ଫୁଟେଇକି ଚିତ୍ର ଅଙ୍କନ କରାହେଇଛି। ଆଉ କିନ୍ତୁ ସରକାର ତରଫରୁ ତାଙ୍କୁ ତାଙ୍କ ଗାଁକୁ ଯାଉ ବିଜୁଳି ଆଉ ପାଣିର ସୁବିଧା ଅଛି, ପକ୍କା ରାସ୍ତା ଅଛି, ବଟ୍ ତାଙ୍କୁ ଗୋଟେ ପକ୍କା ଘର ମିଳିନି, ନାଇଁ କି? ଆଉ ତାଙ୍କ ଘର ଦେଖନ୍ତୁ, କବାଟକୁ ପୁରା କଳା କଲରରେ ପୁରା ଲିପିକି ପୁରା ଚକଚକ କରିଦେଇଛନ୍ତି। ଆଉ ଦେଖନ୍ତୁ ତାଙ୍କ ଘର, ଘରେ ଏଇଟା ଧାନ ଅଛି ଆଉ ତାଙ୍କ ବାକ୍ସ ଅଛି। ଏଠି ସବୁ ଟଙ୍କା ପଇସା ସବୁ ପୁରା ଭର୍ତ୍ତି ହେଇଛି ବାକ୍ସରେ।
ନାଇଁ।
ଆଉ ଲୁଗାପଟା ଅଛି। ଏଇଟା ହେଉଛି ଗୋଟେ ଖଟ ଅଛି, ନାଇଁ କି?
ଟଙ୍କା ପଇସା ଏଠି।
ଦିନ 2ଟା, ପାଗ ମେଘୁଆ ଅଛି, ଶୀତ ବି ହେଉଛି।
ହଁ।
ଆଉ ଏମାନେ ଦିନ 2ଟାରୁ ପୁରା ନିଆଁ ଜାଳିକି ସେକି ହେବାରେ ବ୍ୟସ୍ତ, ନାଇଁ କି?
ହଇ।
ଆଉ ମୁହଁକୁ ମୁହଁ ଦେଇକି ଗପ ଗପି ଚାଲିଛି। ଆଉ ଧାନ ଚାଷ ତ ସରିଗଲାଣି, କିଛି କାମ ଧନ୍ଦା ଆଉ ନାହିଁ, ନାଇଁ କି?
ହଇ ତ। ହଇ, ତପସିଲି ଜାଗାରେ କିରା ଆଜ୍ଞା କାମଧନ୍ଦା ମିଳିବ?
ଆଉ କ'ଣ କରିବା?
କିଛି ନାହିଁ ଆଜ୍ଞା।
ଆଜି କ'ଣ ଖିଆ ହେଇଥିଲା ମାଉସୀ? ସକାଳୁ ଆଜି କ'ଣ ଖିଆ ହେଇଥିଲା?
କଣ ଖାଇଥିଲା ଆଜ୍ଞା? ଆମର ପଖାଳ ଥିଲା, ଖାଇଛୁ ଗଣ୍ଡେ ଗଣ୍ଡେ ଆଉ।
ପଖାଳ। ଆଉ କ'ଣ? ପଖାଳ ସହିତ କ'ଣ ଖାଇଥିଲେ?
ଆଉ ଭାତ।
ନାଇଁ, ପଖାଳ ଭାତ ସହିତ ଆଉ କ'ଣ ଖାଇଥିଲେ?
ଶାଗ ମାମୁଣି
ଆଉ କିଛି ନାହିଁ, ଶାଗ ମାଗୁଣି ଆଜ୍ଞା ଆଉ।
ମାନେ କି ଶାଗ ଖାଇଥିଲେ?
ଏରା ଦେଖ
ସୁଙ୍କ ଶାଗ ଖାଇଥିଲେ ନା?
କଣ ଶାଗ ନାହିଁ, ଏଇ ଯୋଉ ଲାଉ ଶାଗ, ଏଇ ଯୋଉ ଦୋକାନରେ ଆଣୁଛନ୍ତି ଯୋଉ ବେସର ଶାଗ
ନା ଆଉ
ଏଇଟା ଖାଉଛୁ।
ଏରା।
ଦୋକାନରୁ କ'ଣ ବେସର ଶାଗ ମିଳିଯାଏ କି?
ଏ ଯୋଉ କି ଶାଗ ତ?
କୋବି।
କୋବି।
ଓ, କୋବି ଶାଗ ଆପଣ କିଣିକି ଆଣିଛନ୍ତି, ନାଇଁ କି?
ହଁ।
ହୁଁ ହୁଁ
ଏରା ବୁଲାଇ ଆଣିଥିଲି ଆଜ୍ଞା, ଏରା କିଣିଥିନୁ।
ବୁଲାଇ ଆଣୁଛନ୍ତି ଆଜ୍ଞା।
ହୁଁ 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 ହଁ, ହଉ ହଉ।
ଏରା 10 ଟଙ୍କା ମୁଠା ଆଉ।
ଏରା ବିକ୍ରି।
ଓ, ଘର ଭିତରେ ଦେଖ, ଦେଖନ୍ତୁ, ଏଠି ମାନେ ଲଙ୍ଗଳ ପାଇଁ ଦଉଡ଼ି ଅଛି ଆଉ ଡେକ୍ଚି ଅଛି, ଧାନ ଅଛି, ତାଙ୍କ ପୋଷାକ ପତ୍ର। ଏଠାରେ କ'ଣ ଅଛି ଭିତରେ?
କିଛି ଧାନ ଅଛି।
ଧାନ ଅଛି, ନାଇଁ କି? ଧାନ ଅଛି। ବଢ଼ିଆ ଘରଟା ହେଇଛି। ତମକୁ ବି ପକ୍କା ଘର ମିଳିନି, ନାଇଁ କି?
ନାଇଁ।
ଠିକ୍ ଅଛି। ଆପଣଙ୍କୁ ବି ପକ୍କା ଘର ମିଳିନି, ନାଇଁ କି? ୟାକୁ ପକ୍କା ଘର ମିଳିନି, ବଟ୍ ତାଙ୍କ ଦେଖନ୍ତୁ ଘରକୁ ପୁରା ଧଳା ଆଉ ନାଲି ମାଟିରେ ପୁରା ଝୋଟି ପକେଇ ଦିଆଯାଇଛି। ଏଇଟା କ'ଣ ମକରକୁ ଲିପାପୋଛା କରାହେଇଥିଲା ନା କ'ଣ ଆଜ୍ଞା?
ଆମ ମକର ରାସ ଆଉ
ଓ, ରାସ ପୂର୍ଣ୍ଣିମାକୁ କରାହେଇଥିଲା। ଆଉ ପିଲାମାନେ କ'ଣ ଗୋଟେ ଖାଉଛନ୍ତି, ଛତୁଆ ବୋଧେ ନା କ'ଣ ଆଜ୍ଞା?
ହଁ।
ଛତୁଆ ଖାଉଛନ୍ତି, ନାଇଁ କି? ଠିକ୍ ଅଛି। ଆଉ ତାଙ୍କର ଦେଖନ୍ତୁ, ମାନେ ପୁରା ମାଜିକି ପୁରା ରୂପା ବାସନ ତ କରିଦେଇଛନ୍ତି ଆଉ ରସ ବାସନକୁ ଆଉ, ନାଇଁ କି? ବଢ଼ିଆ ଅଛି। ଆଉ ମାଉସୀ, ଆପଣଙ୍କୁ ଭତ୍ତା ମିଳିଯାଉଛି?
ହଁ।
କ'ଣ କହିଲେ?
ତାଙ୍କର ଭତ୍ତା ମିଳୁଛି।
ମିଳିଯାଉଛି ନା? ଆପଣଙ୍କ ନାଁ ମାଉସୀ କ'ଣ?
ତାଙ୍କର ସେ ଯୋଉ ବାର ଦେବତା ସଲେଇକିନା ବ୍ଲକ ପଞ୍ଚାୟତ।
ଓ ସରି, ମାନେ ଆମ ତେଲକୋଇ ବ୍ଲକର ଲୋକ ଇଏ।
ହଁ, ସେ ତେଲକୋଇ ବ୍ଲକର।
ଏଠିକି ତମେ କୁଣିଆ ଆସିଛ, ନାଇଁ କି?
ହଁ।
ହୁଁ।
ତାଙ୍କ ନାଁ ରାଧି।
ତମ ନାଁ କ'ଣ ମାଉସୀ?
ରାଧି।
ରାଧି କ'ଣ?
ଜଙ୍ଗ।
ତମର ଏଠି କିଏ ଅଛି କୁଣିଆ ଯେ?
ରାଧି ଜୁଆଙ୍ଗ।
ଏଠି କିଏ ଅଛି ତମର?
ଝିଅ ତାଙ୍କର।
ମୁଇଁ କୁଣିଆ ଆଇଛ ରାଧି, ମୋ ନାଁ ରାଧି।
ତମେ ଆଜି କୁଣିଆ ଆସିଛ, ତମେ ଆଜି କ'ଣ ଖାଇଛ ଏଠି? କୁଣିଆରେ କ'ଣ ଦେଲେ? କୁଣିଆ ଘରେ କ'ଣ ଖାଇବାକୁ ଦେଲେ?
ପଖାଳ ଭାତ, ଶାଗ।
ତୁଙ୍ଗ ଭାତ।
ଆଁ ହଁ।
ତୁଙ୍ଗ ଭାତ ଦଉଛନ୍ତି ଆଉ କୋଉଠି ମାଂସ ଦେବେ?
ତୁଣ ଭାତ ମାନେ କି ତୁଣ ଦେଇଥିଲେ?
ଶାଗ କମେ।
ଆଜ୍ଞା?
ତୁଣ ମାଂସ ଆଉ କୁଆଡ଼େ ଦେବେ ଯେଉଁମାନେ?
ଶାଗ ଆଉ।
ହଁ, ଶାଗ ଦେଇଥିଲେ।
ହଁ।
ହଁ।
ଭାତ, ଶାଗ, ତୁଣ, ଡାଲି, ମାଂସ।
ହଁ ହଁ। ମାଂସ ଦେଇଥିଲେ? କି ମାଂସ ଦେଇଥିଲେ?
ବୋଇଲର।
ବ୍ରଏଲର ମାଂସ ଦେଇଥିଲେ। ସକାଳୁ ସକାଳୁ ଦେଇ ସାରିଲେଣି?
ସକାଳେ ଖାଇଛି ନା ମୁଇଁ।
ହଁ, ଠିକ୍ ଅଛି। ଯେଉଁ ଘର ଦେଖୁଛନ୍ତି, ସେଇ ଘରକୁ ଏମିତି କିଛି ପାଦ ଚଲା ରାସ୍ତା ଅଛି। ଆଉ ମୁଁ ଏଇ ବିଲମାଳରେ ଚାଲି ଚାଲି ଆସିଛି। ଆଉ ତାଙ୍କ ଗାଁର ପରିବେଶ ଦେଖନ୍ତୁ, ଅତି ସୁନ୍ଦର। ପୁରା ଜଙ୍ଗଲ ଅଛି, ପାହାଡ଼ ପୁରା ଚାରିପାଖ ଯାକ ଅଛି। ପଥର ଖାଲ ଦେଇକି ସେଇ ବସ୍ତିକୁ ଯିବାକୁ ପଡ଼ିବ। ପଶୁ ପଶୁ ପକ୍କା ଘର ଦେଖିବାକୁ ମିଳିଗଲା ଆଉ ଚାଳ ଘର ବି, କିନ୍ତୁ କେହି ଲୋକ ତ ଦେଖାଯାଉନାହାନ୍ତି। ଦେଖିବା, ଗଲା ପରେ ଜଣାପଡ଼ିବ ତାଙ୍କ ସାହିରେ କିଏ କିଏ ଅଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏଠି ପୁଅ ଗୋଟେ ଛେଳି ଧରିକି ଠିଆ ହେଇଛି।
ଘର ଦେଖନ୍ତୁ। ପୁଅ, ଏଇଟା ତମ ଘର? ତୋ ନାଁ କ'ଣ?
କୁଞ୍ଜ।
ହଁ, କି ଜୁଆଙ୍ଗ?
ରଙ୍ଗ। କୁଞ୍ଜ।
କୁଞ୍ଜ ଜୁଆଙ୍ଗ। କେଉଁ କ୍ଲାସ୍ ପଢ଼ୁଛୁ ତୁ? ହଁ, କେଉଁ କ୍ଲାସ୍ ପଢ଼ୁଛୁ?
ଦ୍ୱିତୀୟ।
ଦ୍ୱିତୀୟ। କେତେ ବର୍ଷ ହେଲାଣି? କିଛି ରାସ୍ତା ଅଛି ତାଙ୍କ ଘରକୁ ଯିବା ପାଇଁ। ଆଉ ଏଠିକାର ପରିବେଶ ଦେଖିଦିଅନ୍ତୁ। ଘର ଦେଖନ୍ତୁ, ପୁରା ଗୋଟିଏ ପ୍ରକାର ଡାଳରେ ମାନେ ବାଡ଼ ଦିଆହେଇଛି ଅତି ସୁନ୍ଦର ଭାବରେ। ଆଉ ଆଜି ସଜନା ତରକାରୀ ହେବ ନାଇଁ କି? ସଜନା ଶାଗର ତରକାରୀ। ଆପଣଙ୍କୁ ଘର ମିଳିନି?
ନାଇଁ।
ଆପଣ ଦରଖାସ୍ତ ଦେଇ କରୁନାହାନ୍ତି? ଆପଣଙ୍କ ଯିଏ ପଞ୍ଚାୟତରେ ଯାଇକି ତ ଦରଖାସ୍ତ କରିପାରିବେ ନା?
ଦରକାର।
ରେସନ କାର୍ଡ଼ ଚାଉଳ ମିଳିଯାଉଛି?
ହଁ, ଏକାଠି ଅଛି।
ଆଜ୍ଞା?
ଏକାଠି ଅଛି।
ଅଛି ନା? ଆଉ ଏଇଟା ଆପଣଙ୍କର ଗୋଟେ ଘର, ଛୋଟ ଘରଟା ନାଇଁ କି?
ହଁ।
ଏଠି ଆପଣ କେତେ ଜଣ ରହୁଛନ୍ତି?
ଆମ ଘର ପୂର୍ବ।
ନାଇଁ, କେତେ ଜଣ ଆପଣ ରହୁଛନ୍ତି ଏଠି?
ଛଅ ଜଣ।
6 ଜଣ ରହୁଛନ୍ତି ନାଇଁ କି? ଏଠି 6 ଜଣ ରହୁଛନ୍ତି। ଏଠି 6 ଜଣ ଶୋଇବା, ଖାଇବା, ରହିବା, ଜିନିଷପତ୍ର ସବୁ ଅଛି। ଭଗବାନ, କେମିତି କ'ଣ ରହୁଛନ୍ତି ଥରେ ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଏଠି ବାଟୁଳି ଖଡ଼ା ଅଛି। ଏଇଟା କ'ଣଟା? ଏଇଟା କି ଫୁଲଟା?
ସଜନା ଫୁଲ।
ସଜନା ଫୁଲଟା ନାଇଁ କି? ଠିକ୍ ଅଛି। ସବୁ ଡାଳପତ୍ର ଘେରା ହେଇଛି। ଆଉ ଗୋଟା ହେଉଛି ତାଟି କବାଟ ପଡ଼ିଛି। ଆଉ ତାଙ୍କର ଚାଳ ଘର ପ୍ଲସ୍ ଆଜବେଷ୍ଟ କଳା ମାଟିରେ ଲିପାପୋଛା କରାଯାଇଛି। ତାଙ୍କ ପିଣ୍ଡାରେ ଅଛି ଦାନ୍ତକାଠି ଆଉ ଖଲି। ଆଉ ତାଙ୍କର ପୋଷା କୁକୁର ମୋତେ ଦେଖିକି ଭୁକିଲାଣି। ଆପଣଙ୍କୁ ପକ୍କା ଘର ମିଳିନି?
ନାଇଁ।
ରେସନ କାର୍ଡ଼ ଚାଉଳ କେମିତି ମିଳିଯାଉଛି?
ହଁ।
ତ ଆପଣ ଦରଖାସ୍ତ କରୁନାହାନ୍ତି ଯାଇକି?
କରୁନୁ, ଦୁଇଥର କେତେ କରୁଛନ୍ତି ଆଉ ମିଳୁନି ଆଉ।
କରୁନାହାନ୍ତି ନାଇଁ କି? ଆପଣଙ୍କର ଏଇ ଦୁଇ ଜଣ ଝିଅ?
ନାଇଁ, ଏଟା ମୁଣ୍ଡା ଝିଅଟା ମୋର।
ଆପଣଙ୍କ ଝିଅ ଇଏ କେତେ? ଝିଅ, ତୋ ନାଁ କ'ଣ? ଝିଅ, ତୋ ନାଁ କ'ଣ କହିଲୁ? ଏଇଟା କି ପକ୍ଷୀଟା?
ଏଇ କିସ।
କ'ଣ କହିଲେ?
ଏଇଟା କହନ୍ତି ଯେ କପ୍ତା ନା କପ୍ତା।
ଓ, କପ୍ତଟା କହନ୍ତି ନାଇଁ କି?
ହଁ।
ଠିକ୍ ଅଛି। ଆଉ ତାଙ୍କୁ ପୋଷା କୁକୁର ମୋତେ ରଖେଇ ଦେଉନି ଟୋଟାଲ୍, ଭୁକିକି ପୁରା ଅଣାଇତି କରିଦେଲାଣି।
ବାବା ଓଡ଼ା ପିଟି ତୁ।
ତା ଡ୍ୟୁଟି ପୁରା ପରଫେକ୍ଟ କରୁଛି, ମୋତେ କାମୁଡ଼ି ଦେବା ପାଇଁ କହୁଛି ବୋଧେ। ଆଉ ଆଜି ଏଗୁଡ଼ା ଜଙ୍ଗଲରୁ ତୋଳା ହେଇକି ଆସିଛି ରିସେଣ୍ଟ ନାଇଁ କି? ଆଉ ଏଗୁଡ଼ା ତାଙ୍କର ଅଛି ସବୁ ଜିନିଷ, ଦେଖିଦିଅନ୍ତୁ। ଏଠି ଟସର ଅଛି ନାଇଁ କି?
ନାଇଁ, କାଲି କିଶୋର।
ଏଇଟା ଟସରଟା ନା?
ହଁ।
ଆଉ ଏଇଟା ହେଉଛି କ'ଣ, ଶିଆଳି ଲତାର ଏଇଟା ନାଇଁ କି?
ହଁ।
ଆଉ ସେଠି ହାତ ଢିଙ୍କି ଅଛି ନାଇଁ କି? ସେଠି ହାତ ଢିଙ୍କି ଅଛି। ଆପଣଙ୍କୁ ରେସନ କାର୍ଡ଼ ଚାଉଳ କେମିତି ମିଳିଯାଉଛି?
ହଁ।
ଆଉ ନଡ଼ା ଥାକା ହେଇଛି। ଚାଳ ଘର କବାଟ ଦେଖନ୍ତୁ, କେତେ ଗୋଟେ 1.5 ଫୁଟ ଓସାରର ଗୋଟେ କବାଟ ଅଛି। ଆଉ ଏଠି ହାତ ଢିଙ୍କି ଟାଙ୍ଗିଆ ଅଛି, ବହୁତ ସୁନ୍ଦର। ଘର ଭିତର ଟିକେ ଦେଖିଦେବା। ତାଙ୍କ ଘର ଭିତରେ ପୁରା ୱାଓ, ପିତ୍ତଳ ବାସନ, ପୁରା ସୁନାର ବାସନ ଭଳି। ଆଉ ସେଟା ମୁଗୁରା ବୋଧେ?
ହଁ।
ମୁଗୁରାଟା ଏତେ ଛୋଟ ଯେ, ଛୋଟ ମୁଗୁରା ଗୋଟେ ଅଛି। ଆଉ ଏଠି ଏଇଟା କି ପିଠା ଗୋଟେ ପୋଡ଼ା ହେଇଛି ବୋଧେ?
ଚତୁଆ।
ଆଜ୍ଞା?
ଚତୁଆ।
ଛତୁଆ ମାନେ?
ହଁ, ଛୁଆମାନଙ୍କର ମିଳୁଛି ଯେ ଚତୁଆରା।
ଛତୁଆଟା କ'ଣ କ'ଣ କରିଛନ୍ତି?
ଅଙ୍ଗନବାଡ଼ିରେ ମିଳୁଛି।
ପିଠା କରାହେଇଛି?
ହଁ।
ଦିହା ଟିକେ ଦେଖାନ୍ତୁ ତ।
ଜଙ୍ଗଲର ଆଳୁ।
ଓହୋ, ଏଟାକୁ ପତ୍ରରେ ପତ୍ର ଘୋଡ଼ା ହେଇଛି ନାଇଁ କି? କି ଆଳୁଟା ଏଟା?
ଜଙ୍ଗଲର ଆଳୁ କି ଆଳୁ କହନ୍ତି ଯେ।
ଓହୋ, ଜଙ୍ଗଲ ଆଳୁଟା ନାଇଁ କି?
ହଁ।
ଏଠି ସେ ହେଇଛି, ଆଜି ଏଇଟା ତରକାରୀ ହେବ ନାଇଁ କି?
ହଁ।
ଆପଣ ପିତ୍ତଳ ବାସନରେ ରୋଷେଇ କରୁଛନ୍ତି, ପୁରା ସୁନା ଭଳି ଚିକ୍ ଚିକ୍ କରୁଛି। ଆଉ ତାଙ୍କର ଘର ଏଇଟା, ଚାଳ ଘରଟା ଜଙ୍ଗଲ ଭିତରେ ପୁରା ଏଇଟା ନାଇଁ କି? ପୁରା ପାହାଡ଼ ଉପରେ ଆପଣଙ୍କ ଘରଟା ଅଛି।
ହୁଁ।
ଘର ଏଇଟା ଯାଉ ବିଜୁଳି ଆସିଛି ଭାରି, ଆପଣଙ୍କ ଲାଇନ୍ ଆସିଛି ଭାରି ନାଇଁ କି?
ହଁ।
ଏମିତି ତାଙ୍କର ଘର ଅଛି, ସେଟାକୁ ଟିକେ ପାଇ ରଖାହେଇଛି, ଏମିତି ଅଛି ଘର। ଆଉ ଠିକ୍ ଅଛି। ଇଏ ତ ଏଇଟା ତ କଥା ବି କହିବନି ନା, କପ୍ତ ଆଉ କଥା କହିବ କି? ଖାଲି ସୌକିନରେ ରଖା ହେଇଛି ଆଉ ନାଇଁ କି?
ହଁ।
ଆଉ ତାଙ୍କ ଘର ଚାରିପାଖର ଦୃଶ୍ୟ ଏମିତି କିଛି ଅଛି। ଗୋଟେ ପକ୍କା ଘର ମିଳିନି ତାଙ୍କ ଘରକୁ। ଏଇଟା ରାସ୍ତା।
ଏମିତି କିଛି ଅଛି ତାଙ୍କ ଘରର ଦୃଶ୍ୟ। ମାଟି ଝାଟିରେ ନିଜ ଉଦ୍ୟମରେ ଏ ଘରଟା କରିଦେଇଛନ୍ତି। ଆଉ ଡାଳପତ୍ର ଯେହେତୁ ଏଠି ଶସ୍ତାରେ ମିଳିଯାଉଛି, ସେମାନେ କରିଦେଇଛନ୍ତି ଏଇଟା ଆଉ ଘରଟେ ଗୋଟେ। ଆଉ ଇଏ ପୁଅ ନା ଝିଅ?
ଝିଅ।
ଝିଅ ନା? କେତେ ମାସ ହେଇଛି ଆକୁ? କେତେ ମାସ ହେଇଛି ଆକୁ?
ଏଇ ତ।
2-3 ମାସ ହେଇଛି।
ହଁ।
ଆଉ ତାଙ୍କ ଘର ଦେଖନ୍ତୁ, ଗୋଟେ ନୂଆ ପଟିଆ ରଖାହେଇଛି। ଏଇଟା ସେ ତା ଝାଡ଼ୁ ଏମିତି ସବୁ ଅଛି। ଟସର ନାଇଁ କି? ଆଉ ତାଙ୍କର ନିଆଁ। ଏଇଟା ତୁମର ଶୋଇବା ଘରଟା ନା? ଶୋଇବା ଘରଟା। ହଁ ହଁ,
ଗୁଆ ବଳଦ ବାନ୍ଧୁଛନ୍ତି।
ବଳଦ ବାନ୍ଧୁଛନ୍ତି। ଆଉ ଏଠି ଶୁଆ ହେଉଛି।
ଆଜ୍ଞା।
ଏଇଟା କ'ଣ ମୁଗୁରା ଏଇଟା ନା କ'ଣ?
ଆଜ୍ଞା।
ମୁଗୁରାରେ କ'ଣ ଅଛି? ଓହୋ, ଦାନ୍ତ କାଠି ଆଉ ଲୁଣ ଅଛି ଆଉ ନାଇଁ କି? ଆଉ ସେଗୁଡ଼ା ସବୁ ଛୋଟ ଛୋଟ ମୁଗୁରା ଗୁଡ଼ାକ ନାଇଁ କି? ଆଉ ଚାଳ ଘର ପୁରା କଳା କିଟକିଟ ହେଇଛି, ଯେହେତୁ ଧୂଆଁ ବାଜୁଛି। କୋଳଥ ଶୁଖା ହେଇଛି, କୋଳଥ ସରିଗଲାଣି ନାଇଁ କି? ପିଟାପୁଟି ହେଇଯାଇଛି। ପଶୁଣୁ ପଶୁଣୁ ସାଇକେଲ ଦୁଆରରେ ଅଛି। ଆଉ ଏଇଟା ଅଛି ମାଟି ହାଣ୍ଡି ପଟିଆ। ଏଠି ବତକ ଖେଳୁଛନ୍ତି। ଆଉ ଧଳା ଆଉ କଳା ମାଟିରେ ପୁରା ଲିପାପୋଛା କରାହେଇଛି। ଏଠି ତାଙ୍କର ନଡ଼ା ଅଛି। ଆଉ ଗୋଟେ ଉଷାରିଆ ଦୁଆର ଅଛି। ଏଠି ଝିଅ ଅଛି। ଝିଅ କ'ଣ ତେଲ ଲଗାଉଛି ବୋଧେ। ଝିଅ କେଉଁ କ୍ଲାସ୍ ପଢ଼ୁଛୁ ରେ?
ଷଷ୍ଠ।
ଷଷ୍ଠ। କେଉଁଠି ପଢ଼ୁଛୁ?
କାକୁଡ଼ିଆମ।
କାକୁଡ଼ି ଆମ୍ବାରେ ନା? ସ୍କୁଲ କେତେ ମାନେ କେମିତି ଯାଉ?
ଚାଲି ଚାଲି।
ଚାଲି ଚାଲି ଯାଉ। ଏଇଠୁ କେତେ କିଲୋମିଟର ହେଇଯିବ କାକୁଡ଼ି ଆମ୍ବା?
1 କିଲୋମିଟର।
ଚାଲି ଚାଲି ଯାଉ। ସାଇକେଲ ମିଳିନି ତୋତେ?
ନାଇଁ।
ସାଇକେଲ ମିଳିନି ଝିଅକୁ। ଆଉ ପାଠ ପଢ଼ିବାରେ ବହୁତ ଆଗ୍ରହ, ଚାଲି ଚାଲି ସିଏ ସ୍କୁଲକୁ ଯାଏ। ଆଉ ଏଠି ତାଙ୍କର ଶୋଇବା ପାଇଁ ଗୋଟେ ଭାଡ଼ି କରାହେଇଛି ନାଇଁ କି?
ଆଜ୍ଞା।
ଭାଡ଼ିରେ ସମସ୍ତେ ଶୁଅନ୍ତି। ଆଉ ଏଟାକୁ ତାଙ୍କର ଧଳା କଳା ମାଟିରେ ଲିପାପୋଛା କରାହେଇଛି। ଦେଖିବା ତାଙ୍କ ଘର। ଘର ପୁରା ଅଲଗା ପ୍ରକାର, ପୁରା ପରିଷ୍କାର ପରିଚ୍ଛନ୍ନ ରଖାହେଇଛି। ଆଉ କଂସା ବାସନ ପୁରା ଚିକ୍ ଚିକ୍। ଆଉ ଡ୍ରେସ୍ ପତ୍ର ଅଛି, ଲାଇନ୍ ବି ଆସିଛି ନାଇଁ କି? ତମର ତାହେଲେ ଏଠି ସବୁ ତ ସୁବିଧା ଅଛି। କ'ଣ ଅସୁବିଧା କ'ଣ ଏଠି?
ଖାଲି ପାଣି ଲାଗି ଅସୁବିଧା।
ପାଣି ପାଇଁ ଅସୁବିଧା, ଆଉ ରାସ୍ତା ଟିକେ ନାହିଁ ନାଇଁ କି? ଆଉ ତୁମକୁ ଘର ମିଳିନି ନାଇଁ କି? ନିଜେ ବାସନ ମାଜୁଛନ୍ତି ଆଜି ଭାଉଜ, ଯାଇ ବାସନ ମଜା କରେଇ ଦେଉଛନ୍ତି। ଆଉ ନିଜେ ଆଜି କଳା ହାତ ହେଇକି ବାସନ ମଜା କରେଇ ଦେଉଛନ୍ତି। ଭଲ ଭାଉଜ ବୁଦ୍ଧିରେ ଚାଲୁଛନ୍ତି ଭାଇ। ଆଉ ତାଙ୍କର ଏଇଟା ଗୁହାଳକୁ ପୁରା ଉଷାରିଆ ପଟାରେ କରାହେଇଛି। ଆଉ ଛୋଟ ଛୁଆ, ଆଉ ତାଙ୍କର ଆଜବେଷ୍ଟ ଘର। ଏଠି ଛୋଟ ଛୁଆମାନେ କ'ଣ ଗୋଟେ ଖେଳୁଛନ୍ତି। କ'ଣ ନିଆଁ ଶିଖଉଛ ନା ଝିଅ?
ଆଜ୍ଞା।
କେଉଁ କ୍ଲାସ୍ ପଢ଼ୁଛୁ ତୁ?
ଷଷ୍ଠ।
ଷଷ୍ଠ ପଢ଼ୁଛୁ। ତୋ ନାଁ କ'ଣ?
ରଶ୍ମି।
ରଶ୍ମି କ'ଣ?
ମୁଣ୍ଡା।
ରଶ୍ମି ମୁଣ୍ଡା। ଆଉ ପୁଅ, ତୋ ନାଁ କ'ଣ?
ଏଇଟା ଝିଅଟା।
ଆଉ ଝିଅ, ତୋ ନାଁ କ'ଣ?
ତାରା ମୁଣ୍ଡା।
ତାରା ମୁଣ୍ଡା। ଇଏ କେଉଁଠି ଯାଉଛି?
ଇଏ ଯାଉନି ସ୍କୁଲ।
ଯାଉନି ନା? ଆଉ କେଉଁ କ୍ଲାସ୍ ପୁଅ ପଢ଼ୁଛୁ?
ଏଥରକା ତ ଯାଉନି।
ଯାଉନୁ? କେଉଁ କ୍ଲାସ୍ ଯାକେ ପଢ଼ିଛୁ ତୁ?
ପଞ୍ଚମ।
ଆଉ ପଢ଼ିନୁ ପାଠ?
ନାଇଁ।
କେତେ ବର୍ଷ ହେଲା ଛାଡ଼ିଲଣି ପାଠ?
ଏଇ ଲକଡାଉନ ଲାଟନି।
ଲକଡାଉନରୁ ଆଉ ପାଠ ପଢ଼ୁନୁ। କେଉଁଠି ନହେଲେ ପଢ଼ୁଥିଲୁ ତୁ?
ଏଇ କିରା।
କାକୁଡ଼ି ଆମରେ ପଢ଼ୁଥିଲୁ। କେତେ ବର୍ଷ ହେଲା ଛାଡ଼ିଲଣି? 3-4 ବର୍ଷ ହେଲାଣି ନା କେତେ?
ସେତିକି ହେଇଥିବ।
ଆଉ 3-4 ବର୍ଷ ହେଲା ପଢ଼ିଲଣି। ତୋ ନାଁ କ'ଣ?
ଦଶହରା।
ଦଶହରା କ'ଣ?
ଦଶରା ମୁଣ୍ଡା।
ଦଶହରା ମୁଣ୍ଡା ନାଇଁ କି? ଏବେ ତାହେଲେ କ'ଣ କରୁଛୁ? ଖାଲି ବୁଲୁଛୁ?
ଖାଲି ବୁଲୁଛି।
ଆଉ କାମଧନ୍ଦା କରୁଛୁ ଆଉ ନାଇଁ କି? ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।